ଜଗତସିଂହପୁର ଶିଆଳିରେ ମେଳି ହେଉଛନ୍ତି ଦାମ ପ୍ରେମୀ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାମ ରାଉତଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ପୂର୍ବରୁ ଏହା ଜଙ୍ଗଲ କିସମ ଜମିରେ ନିର୍ମାଣ ହୋଇଥିବା ଦର୍ଶାଇ ବନ ବିଭାଗ ପ୍ରତିମୂର୍ତ୍ତି ଭାଙ୍ଗି ଦେଇଥିଲା। ଏ ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଶିଆଳି ବେଳାଭୂମିଠାରେ ବାଲିଯାତ୍ରା କମିଟି ପକ୍ଷରୁ ଦାମ ରାଉତଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବାର ଥିଲା। ତେବେ ଜଙ୍ଗଲ ଜମିରେ ବିନା ଅନୁମତିରେ ପ୍ରତିମୂର୍ତ୍ତି ତିଆରି ହୋଇଥିବା କହି ଏହାକୁ ଭଙ୍ଗା ଯାଇଥିବାର ବନ ବିଭାଗ କହିଥିଲା। ଆଜି ଦାମପ୍ରେମୀମାନେ ଶିଆଳିଠାରେ ଏକାଠି ହୋଇ ଦାମଙ୍କ ଫଟୋ ରଖି ପୂଜା କରିଛନ୍ତି। ମନୋଜ ଦାସ ଜଗତସିଂହପୁରରୁ ସହଯୋଗୀ ଆମ ସହିତ ରହୁଛନ୍ତି। ମନୋଜ, ଏବେ ସ୍ଥିତି ସେଠାରେ କ'ଣ ସୂଚନା ଆସିପାରୁଛି?
ଦେଖନ୍ତୁ ମୌସୁମୀ, ଆଜି ଦିନରେ ହିଁ 26 ତାରିଖରେ ଦାମ ରାଉତଙ୍କର ପ୍ରତିମୂର୍ତ୍ତି ଆଜି ଅନାବରଣ ହେଇଥାନ୍ତା, କିନ୍ତୁ ଗତ 2 ଦିନ ତଳେ ବନ ବିଭାଗ ଏହାକୁ ଭାଙ୍ଗିଦେଲା ଏବଂ ଜଙ୍ଗଲ କିସମ ଜମିରେ ଏହା ନିର୍ମାଣ ହେଇଛି ବୋଲି ଭାଙ୍ଗିଦେଲା। କିନ୍ତୁ ଜଙ୍ଗଲ ଜମିରେ ଯାହା ନିୟମ କହୁଛି ଯେ ସେମାନେ ଅନୁମତି ନେଇକି ଏହା ନିର୍ମାଣ କରିବାର ଥିଲା, କିମ୍ବା ଯଦି ପ୍ରତିମୂର୍ତ୍ତି ନିର୍ମାଣ କରୁଥିଲେ ତାହେଲେ ନିଜସ୍ୱ ଜାଗାରେ ବା ପ୍ରାଇଭେଟ ଜାଗାରେ ନିର୍ମାଣ କରିବାର ଥିଲା। କିନ୍ତୁ ବନ ବିଭାଗ ଯାହା ପଦକ୍ଷେପ ନେଇଛି ତାହା ଆଇନ ଅନୁସାରେ ନେଇଛି, ତାକୁ ଆମେ ବିରୋଧ କରିପାରିବା ନାହିଁ। କିନ୍ତୁ କହିବାକୁ ଗଲେ ଯେଉଁ ଢଙ୍ଗରେ ଯେଉଁ ତରିକାରେ ଷ୍ଟାଚ୍ୟୁକୁ ଭଙ୍ଗାଗଲା ତାହା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏବଂ ଗୋଟେ ପୂଜ୍ୟ ପୂଜାକୁ ଅସମ୍ମାନ ସଦୃଶ ହେଲା। କାରଣ ଜଣେ ମହାନ ଜନନାୟକ, ଦିବଙ୍ଗତ ନେତା ଏବଂ ଦୀର୍ଘ ବର୍ଷ ସେ ଓଡ଼ିଶା ରାଜନୀତିରେ ହଟଚମଟ ସୃଷ୍ଟି କରୁଥିଲେ, ଜଣେ ଦକ୍ଷ ନେତା, ତୁଙ୍ଗ ନେତା ଭାବରେ ପରିଚିତ ଥିଲେ। ତାଙ୍କର ପ୍ରତିମୂର୍ତ୍ତି ଯଦି ନିର୍ମାଣ ହେଇଥିଲା ତାହେଲେ ପୂର୍ବରୁ ତାଙ୍କୁ ନୋଟିସ୍ କରାଯିବାର ଥିଲା ଏବଂ ଯଦି ପ୍ରତିମୂର୍ତ୍ତି ଭାଙ୍ଗିଲେ ତାହେଲେ ତାଙ୍କ ପ୍ରତିମୂର୍ତ୍ତିକୁ ସସମ୍ମାନ ସେଠାରୁ ଉଠେଇକିରି ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥାନ୍ତା ଏବଂ ତାଙ୍କର ବେସ୍ ଯେଉଁ ତିଆରି ହେଇଥିଲା ତାକୁ ଅବଶ୍ୟ ଭାଙ୍ଗି ଦେଇପାରିଥାନ୍ତା। କିନ୍ତୁ ଯେଉଁ ଢଙ୍ଗରେ ବନ ବିଭାଗ ଭାଙ୍ଗିଲା ତାହା ସମସ୍ତଙ୍କ ହୃଦୟକୁ ବାଧିଛି। ସମସ୍ତଙ୍କୁ ଯେଉଁମାନେ ଏରସମାବାସୀ ହୁଅନ୍ତୁ ବା ଜିଲ୍ଲାବାସୀ ହୁଅନ୍ତୁ ବା ରାଜ୍ୟବାସୀ ହୁଅନ୍ତୁ, ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଛି। ତେଣୁ ଆଜି ଏରସମାରେ ଦାମ ରାଉତଙ୍କୁ ଭଲ ପାଉଥିବା ସ୍ଥାନୀୟ ଜନସାଧାରଣ, ଅଞ୍ଚଳବାସୀ, ବାଲିଯାତ୍ରା କମିଟିର କର୍ମକର୍ତ୍ତା ସମସ୍ତେ ଆଜି ଏକାଠି ହେଉଛନ୍ତି ଏବଂ ଆଉ କିଛି ସମୟ ଭିତରେ ସ୍ଥାନୀୟ ଲୋକମାନେ ପହଞ୍ଚିବେ। ଏବଂ ଯେହେତୁ ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେବାର ଥିଲା, ସେଠି ଦାମ ରାଉତଙ୍କର ଫଟୋ ରଖି ପୂଜା ଅର୍ଚ୍ଚନା କରାଯିବ, ଏ ଘଟଣାର ପ୍ରତିବାଦ କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମଧ୍ୟ ପ୍ରତିବାଦ କରାଯିବ। ଗତକାଲି ବାଲିଯାତ୍ରା କମିଟିର କର୍ମକର୍ତ୍ତାମାନେ ଏହାର ବିରୋଧ କରିଥିଲେ। ସାଂସଦ ଯିଏ ବିଭୁ ପ୍ରସାଦ ତରାଇ ରହିଛନ୍ତି ସେ ମଧ୍ୟ ଏହାର ତୀବ୍ର ନିନ୍ଦା କରିଥିଲେ। ତା ସହିତ ଦାମ ରାଉତଙ୍କର ପୁଅ ପୂର୍ବତନ ବିଧାୟକ ଯିଏ ରହିଛନ୍ତି ସମ୍ବିତ ରାଉତରାୟ, ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ କି ଏହା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ, ହୁଏତ ବନ ବିଭାଗ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତର କରିପାରିଥାନ୍ତା ବୋଲି।
ତେଣୁ ଦାମ ପ୍ରେମୀ ଏକାଠିତ ହେଉଛନ୍ତି ଏବଂ ଆଜି ପାଇଁ ଫଟୋ ରଖିକିରି ପୂଜା କରୁଛନ୍ତି ଏବଂ କ'ଣ ପୁରା ବିବାଦ ରହିଥିଲା, କାହିଁକି ପ୍ରତିମୂର୍ତ୍ତିକୁ ଭଙ୍ଗାଗଲା, ସେ ସମ୍ପର୍କରେ ଅଧିକ ଅପଡେଟ୍ ମନୋଜ ଦାସ ଜଗତସିଂହପୁର ମୋ ସହଯୋଗୀ ଆମକୁ ଦେଉଥିଲେ।